ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆସିଥିବା ଯେଉଁ ସୁଧ କାମରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ମଧ୍ୟ ଯୋଗଦାନ ଦେଇଥିଲେ। 11 ଦିନରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ ହେଇଥିଲା। ସେ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ଏବେ ତାଙ୍କର ସବୁ ଗାଁରେ ପ୍ରସେସନ୍ ଚାଲିଥିଲା। ତାପରେ ଲୁସିର ବାର୍ଥଡ଼େ ମଧ୍ୟ ଗୁଗୁଲର ବାର୍ଥଡ଼େ ଦିନ ପଡ଼ିଯାଇଥିଲା। ସେଥିପାଇଁ ଆମେ ଦୁଇ ଜଣଙ୍କ ଜନ୍ମଦିନ ଗୋଟେ ସାଙ୍ଗରେ ପାଳନ କରିନଥିଲୁ। ଫାର୍ଷ୍ଟ ଦିନ ଗୁଗୁଲର ବାର୍ଥଡ଼େ ପାଳନ ହେଇଯାଇଥିଲା, ସେକେଣ୍ଡ ଦିନକୁ ଲୁସିର ବାର୍ଥଡ଼େ ଆମେ ରଖିଥିଲୁ। ଲୁସିର ବାର୍ଥଡ଼େ ପାଇଁ ପ୍ରିପାରେସନ୍ ସରିଗଲାଣି ଅଲରେଡ଼ି। ଲୁସି ବି ଏବେ ରେଡ଼ି, ମାନେ ଆମର ବାର୍ଥଡ଼େ ଗାର୍ଲ ଯିଏ ଆମର ଏବେ ରେଡ଼ି ହେଇସାରିଲେଣି କେକ୍ କାଟିବା ପାଇଁ। କେକ୍ ମଧ୍ୟ ଆସିଗଲାଣି। ଏ ଦେଖନ୍ତୁ, କେକ୍ର ଆସିଗଲା। ଏବେ କେକ୍ର ମଧ୍ୟ କ୍ୟାଣ୍ଡେଲ୍ସ ଆମେ ଲଗେଇ ଦେଇଛୁ। ଲଗେଇ ସାରିଲା ପରେ ଏବେ ସମସ୍ତଙ୍କୁ ଡାକିବୁ, ତାଙ୍କ ବାପାଙ୍କୁ, ମାଆଙ୍କୁ, ସମସ୍ତଙ୍କୁ ଡାକି ଆମେ କେକ୍ କାଟିବୁ। ଏବେ କ୍ୟାଣ୍ଡେଲ୍ସରେ ମଧ୍ୟ ଲଗେଇ ଦେଲୁଣି, କ୍ୟାଣ୍ଡେଲ୍ସ ଲଗେଇ ସାରିଛୁ। ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ବାର୍ଥଡ଼େ ଗାର୍ଲ ବି ଆସିକି ସେଠି ପହଞ୍ଚିଗଲେଣି। ପହଞ୍ଚି ସାରିଲା ପରେ ଆମେ ଏବେ କେକ୍ଟିକୁ କାଟିବୁ। ଏବେ ଆଉ ଲେଟ୍ ନକରି ଆମେ ଏବେ ମଧ୍ୟ କେକ୍ଟିକୁ କାଟିବା ଆରମ୍ଭ କଲୁ। ଆପଣମାନେ ଆଗକୁ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି।
ସୁନ୍ଦର ତୋ ପୃଥିବୀରେ ହସୁଥା ଖେଳୁଥା, ହସୁଥା ଖେଳୁଥା, ନଜର ନ ଲାଗୁ ତୋତେ, ଭଲରେ ରହିଥା, ଖୁସିରେ ରହିଥା। ତୋ ଓଢ଼ଣୀରେ ପ୍ରଜାପତି ପହଁରୁଥାଉ, ତୋ ଚାହାଣୀରେ ଚୁମକି ଝଲସୁଥାଉ। Happy, happy, happy birthday to you. ସୁନ୍ଦର ତୋ ପୃଥିବୀରେ ହସୁଥା ଖେଳୁଥା, ହସୁଥା ଖେଳୁଥା, ନଜର ନ ଲାଗୁ ତୋତେ, ଭଲରେ ରହିଥା, ଖୁସିରେ ରହିଥା। ତୋ ଓଢ଼ଣୀରେ ପ୍ରଜାପତି ପହଁରୁଥାଉ, ତୋ ଚାହାଣୀରେ ଚୁମକି ଝଲସୁଥାଉ। Happy, happy, happy birthday to you.
ଲୁସିକୁ ସମସ୍ତେ ଭଲ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେ ଆଗକୁ ବଢ଼ୁ। ମୋ ସାନ ଭଉଣୀଟିଏ, ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତାପରେ ଆମର ତାର ସାନ ଭଉଣୀ ଯିଏ ଲିପି, ତାକୁ ମଧ୍ୟ ଗୋଟେ ଗିଫ୍ଟ ଦେଇଥିଲା। ସେ ଗିଫ୍ଟଟିକୁ ଖୋଲୁଛି, ଦେଖି ଚାଲନ୍ତୁ ଆଗକୁ ସେ ଗିଫ୍ଟ ମଧ୍ୟରେ କ'ଣ ଅଛି। ଏତେ ସାରା ଚକୋଲେଟ୍ ବି ମଧ୍ୟ ମିଳିଥିଲା। ସମସ୍ତେ ଆସିଥିଲେ, ସେଥିପାଇଁ ଚକୋଲେଟ୍ ବି ମଧ୍ୟ ଦେଇଥିଲେ। ଦେଖନ୍ତୁ ଏବେ ଗିଫ୍ଟରୁ କ'ଣ ବାହାରୁଛି। ସେ ତାକୁ ଚିରି ପକେଇଲାଣି, ମାନେ କାଢ଼ି ପାରୁନି, ପୁରା ସବୁ ଚିରି ଦେଲାଣି, କାଢ଼ି ପାରୁନି ଉପରଟା, ସେଥିପାଇଁ ଚିରି ପକେଇଲାଣି। ଦେଖନ୍ତୁ ଆଗକୁ କ'ଣ ହେଉଛି, କ'ଣ ବାହାରିବ ତା ଭିତରୁ। ମୁଁ ବି ମଧ୍ୟ ଜାଣିନାହିଁ କ'ଣ ଅଛି ତା ଭିତରେ। ସରପ୍ରାଇଜ୍ ଗିଫ୍ଟ ଥିଲା ତା ପାଇଁ, ସେ ଜାଣିନଥିଲା ବି ତା ପାଇଁ ଏମିତି ଗିଫ୍ଟ ଏଠି ତା ସାନ ଭଉଣୀ ଆଣିଛି। ସ୍ନେହରେ ବି ଯେକୌଣସି ଜିନିଷ ସାନ ଭଉଣୀ ଆଣୁନା କାହିଁ, ସେଇଟା ବହୁତ ବଡ଼ ଲାଗେ। କାରଣ ଯେକୌଣସି ଗିଫ୍ଟଟେ ହଉ, ଯଦି ସାନ ଭଉଣୀ ବଡ଼ ଭଉଣୀକୁ ଦିଏ, ତାର ବହୁତ ଖୁସି ଲାଗେ, ମୋ ଭଉଣୀ ମୋ ପାଇଁ କିଛି ଆଣିଛି। ଯେଉଁମାନଙ୍କର ଭଉଣୀ ଥିବେ, ସେମାନେ ନିଶ୍ଚୟ ବୁଝିପାରୁଥିବେ ଭାଇ ଭଉଣୀମାନଙ୍କର ସ୍ନେହ ଭଲ ପାଇବା କେମିତି। ଦେଖନ୍ତୁ, ଦେଖିବା କ'ଣ ଆଣିଛି। ମୁଁ ମଧ୍ୟ ଜାଣିନି ସେ ସବୁ କ'ଣ ଆଣିଛି। ଦେଖନ୍ତୁ, କାଢ଼ି ସାରିଲାଣି। କ'ଣ ତ ଦେଖାଯାଉଛି, ସିନ୍ଦୁର ଭଳିଆ ଭଳିଆ ଲାଗୁଛି ନା କ'ଣ? ଦେଖନ୍ତୁ, ତାପରେ ଗିଫ୍ଟଟା କଢ଼ା ସରିଲାଣି। ଏବେ ଗୋଟେ ଇୟରିଙ୍ଗସ୍ ଅଛି ଆଉ ହେୟାର କ୍ଲିପ୍ ଗୋଟେ ମଧ୍ୟ ଅଛି ନା କ'ଣ, ଦେଖିବା। ଦେଖାଉଛନ୍ତି ଆମର ମିରରରେ ଲାଗିଛି ମଧ୍ୟ। ହଁ, ହେୟାର କ୍ଲିପ୍ଟେ ଅଛି। ହେୟାର କ୍ଲିପ୍ ସହିତ ତାପରେ ବି ଗୋଟେ ଇୟରିଙ୍ଗସ୍ ଅଛି। ଆପଣଙ୍କ ସ୍ନେହ ଭଲ ପାଇବା ଆଶୀର୍ବାଦ ରଖନ୍ତୁ ଆମ ଭଉଣୀ ଉପରେ, ଏମିତି ସବୁବେଳେ ସେ ଖୁସିରେ ରହୁ। ଏବଂ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ଏବଂ ତାକୁ ବାର୍ଥଡ଼େ ୱିଶ୍ କରିଦିଅନ୍ତୁ। ତ ଲେଟ୍ରେ ଭିଡ଼ିଓଟି ପୋଷ୍ଟ ହେଲା, କିନ୍ତୁ ବାର୍ଥଡ଼େ ୱିଶ୍ କରିଦିଅନ୍ତୁ, ଯେମିତି ମୋ ଭଉଣୀ ବହୁତ ଖୁସି। ତାପରେ ସେ ଭାଇଙ୍କର ଯେଉଁ 11 ଦିନ ଥିଲା, ଆମେ ସେଠି ମଧ୍ୟ ଯାଇ ପହଞ୍ଚିଗଲୁ। ତାଙ୍କର ଆସି ଡାକିକି ଯାଇଥିଲେ। ମୁଁ ତ ସେ ଭାଇଙ୍କ କାମରେ ଆସିଥିଲି, କିନ୍ତୁ ଲୁସିର ବାର୍ଥଡ଼େରେ ଏପଟେ ପଳେଇ ଆସିଥିଲି। ସେ ଭାଇଙ୍କ କାମରେ ଯାଇ ପହଞ୍ଚିଗଲୁ। ତାଙ୍କର ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା। Love you all, Jay Jagannath. Please ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ।